ଯଦି ପ୍ରକୃତରେ ଆମେ ମୁଖରେ ସବୁବେଳେ ରାମ ନାମକୁ ଜପି ଚାଲିଥିବା, ସେଇ ରାମ ନାମରେ କେତେ ଶକ୍ତି ଅଛି, ଆପଣଙ୍କୁ ଆଜି ଛୋଟ କାହାଣୀଟିଏ କହିବି। ଯଦି ସେଇ କାହାଣୀଟିକୁ ଆପଣ ମନ ଦେଇ ଶୁଣିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଭଲ ଭାବରେ ବୁଝିପାରିବେ ରାମ ନାମରେ ବାସ୍ତବରେ କେତେ ଶକ୍ତି ଅଛି। ଥରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ମାତା ସୀତା ତାଙ୍କ ସିଂହାସନରେ ବସିଥିଲେ। ସେହି ସମୟରେ ପ୍ରଭୁ ଶ୍ରୀ ହନୁମାନ ତାଙ୍କର ପାଦସେବା କରୁଥିଲେ। ପ୍ରଭୁ ଶ୍ରୀ ହନୁମାନ ରାମଚନ୍ଦ୍ରଙ୍କ ପାଦ ପୂଜାରେ ଏତେ ମଗ୍ନ ହୋଇଯାଇଥିଲେ ଯେ ସେହି ସମୟରେ ରାମଚନ୍ଦ୍ରଙ୍କର ଗୁରୁ ବଶିଷ୍ଠ ଆସି ପହଞ୍ଚି ଯାଇଥିଲେ। ଶ୍ରୀ ହନୁମାନ ଯେହେତୁ ପ୍ରଭୁଙ୍କର ପାଦସେବା କରୁଥିଲେ, ସେଥିପାଇଁ ସେ ବଶିଷ୍ଠ ଋଷିଙ୍କୁ ବସିବା ପାଇଁ କହିନଥିଲେ, ଯାହାଫଳରେ